ମୋ ସ୍ତ୍ରୀ ବିଦେଶ ଯାଇ ପାଠ ପଢ଼ିବ ଆଉ ସେଠି ଚାକିରି କଲା ପରେ ମୁଁ ଯାଇ ତା ସହ ରହିବି। ତାପରେ ଆମେ ଦୁହେଁ ବିଦେଶରେ ରହି ସୁଖର ସଂସାର ଗଢ଼ିବୁ। ହଁ ଆଜ୍ଞା, ସ୍ତ୍ରୀକୁ ନେଇ ଏମିତି କିଛି ଭାବୁଥିଲା ସ୍ୱାମୀ। ହେଲେ ସ୍ତ୍ରୀ ଏମିତି କିଛି କରୁଥିଲା ଯେ ଯାହା ଆପଣମାନେ କଳ୍ପନା କରିପାରିବେନି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣା ଜାଣିବା ଆଗରୁ ଥରେ ଦେଖନ୍ତୁ ଏହି ଯୁବତୀକୁ। ଇଏ ହେଉଛି ସେଇ ସ୍ତ୍ରୀ, ଯିଏକି ସ୍ୱାମୀକୁ ଭକୁଆ ବନେଇ ବିଦେଶ ଯାଇ ଅଲଗା କିଛି ଖେଳ କରୁଥିଲା, ଯାହାର ନାଁ ହେଉଛି ରାଜବୀର। ଆଉ ରାଜବୀର ସହିତ ଥିବା ଏହି ପୁରୁଷ ଜଣକ ହେଉଛନ୍ତି ଏହି ଚାଲାକ ସ୍ତ୍ରୀର ସ୍ୱାମୀ ହରମିନ୍ଦର। ତେବେ ସୂଚନା ଅନୁସାରେ 2012 ମସିହାରେ ହରମିନ୍ଦର ଓ ରାଜବୀରର ବିବାହ ହୋଇଥିଲା। ବିବାହର 3 ମାସ ବେଶ ହସଖୁସିରେ ବିତିଥିଲା। ଏହି ସମୟର ସୁଯୋଗ ଉଠାଇ ରାଜବୀର ହରମିନ୍ଦରକୁ କହିଥିଲା ସେ ବିଦେଶ ଯାଇ ପାଠ ପଢ଼ିବାକୁ ଚାହୁଁଛି। ଆଉ ମଧ୍ୟ କହିଥିଲା ଯେ ବିଦେଶରେ ରହି ପାଠ ପଢ଼ି ଭଲ ଚାକିରିଟିଏ କଲେ ପୁରା ପରିବାର ସାଥିରେ ଯାଇ ବିଦେଶରେ ରହିବେ। ନିରୀହ ସ୍ୱାମୀ ହରମିନ୍ଦର ରାଜବୀରର ଏହି କଥା ଶୁଣି ଏକଦମ ରାଜି ହୋଇଗଲା। ଆଉ ସ୍ତ୍ରୀର ବିଦେଶ ଯାତ୍ରା ପାଇଁ ନିଜ ଜମି ବାଡ଼ି ସମେତ ଅନେକ କିଛି ବନ୍ଧା ପକାଇ ପଇସା ଯୋଗାଡ଼ କରି ସ୍ତ୍ରୀକୁ ବିଦେଶ ପଠାଇଲା। ଏପଟେ ସ୍ତ୍ରୀକୁ ବିଦେଶ ପଠାଇ ସ୍ୱାମୀ ସ୍ତ୍ରୀର କଥା ଭାବୁଥିବା ବେଳେ ସେପଟେ ସ୍ତ୍ରୀ ସ୍ୱାମୀକୁ ଭକୁଆ କରି ଆଉ ଜଣଙ୍କୁ ବାହା ହୋଇସାରିଥିଲା। ଆଉ ଯେତେବେଳେ ସ୍ୱାମୀ ହରମିନ୍ଦର ସ୍ତ୍ରୀ ରାଜବୀରକୁ ଫୋନ୍ କରି କଥା ହେବାକୁ ଚାହୁଁଥିଲା, ସେତେବେଳେ ସ୍ତ୍ରୀ ହରମିନ୍ଦର ତା ସହ ଠିକ୍ସେ କଥା ହେଉନଥିଲା କି ଦୀର୍ଘ 11 ବର୍ଷ ଧରି ସ୍ୱାମୀ ନିକଟକୁ ଆସୁନଥିଲା, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହୁଥିଲା। ଏମିତିକି ହରମିନ୍ଦର ରାଜବୀରକୁ ସବୁଆଡ଼ୁ ବ୍ଲକ୍ ମଧ୍ୟ କରିଦେଇଥିଲା। ଶେଷରେ ସ୍ୱାମୀ ହରମିନ୍ଦର ମନରେ ସନ୍ଦେହ ଜାତ ହେବାରୁ ସେ ରାଜବୀରର ସାଙ୍ଗମାନଙ୍କୁ ସମ୍ପର୍କ କରିବାକୁ ଚେଷ୍ଟା କଲା ଆଉ ଜାଣିବାକୁ ପାଇଥିଲା ଯେ ରାଜବୀର ବିଦେଶ ଯାଇ ଆଉ ଜଣଙ୍କୁ ବାହା ହେଇଯାଇଛି। ତାପରେ ହରମିନ୍ଦର ଯେତେ ଚେଷ୍ଟା କଲେ ମଧ୍ୟ ଆଉ ରାଜବୀର ସହ କଥା ହୋଇପାରିଲାନି। ତେଣୁ ପରିବାର ଲୋକଙ୍କୁ ଜଣାଇ ରାଜବୀର ନାଁରେ ଥାନାରେ ଏତଲା ଦେଇଛି ହରମିନ୍ଦର। ଆଉ ପୋଲିସ ଏସବୁ ସମ୍ପର୍କରେ ଜାଣିବା ପରେ ଘଟଣାର ତଦନ୍ତ କରୁଛି। ତେବେ ପଞ୍ଜାବର ଏଭଳି ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.